ତେବେ ଭୂତାଣୁ ରୋକିବାକୁ ବିଭିନ୍ନ ସ୍ତରରେ କରାଯାଉଛି ପ୍ରୟାସ। ଲୋକ ସଚେତନ ହେବାକୁ ବାରମ୍ବାର ପ୍ରଶାସନ ନିବେଦନ କରୁଛି। କେଉଁଠି ଜିଲ୍ଲାପାଳ ତ ଆଉ କେଉଁଠି ଅନ୍ୟ ବରିଷ୍ଠ ଅଧିକାରୀ ଘରେ ରହିବାକୁ ଅନୁରୋଧ କରୁଛନ୍ତି। ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପାରି ପଞ୍ଚାୟତରେ ଚକୁଳିଆ ପଣ୍ଡା ଗୀତ ଗାଇ ଲୋକଙ୍କୁ ସଚେତନ କରୁଛନ୍ତି। ଆପଣ ବି ଦେଖିନିଅନ୍ତୁ।
ଅସମୟରେ ଗାଁରେ ବୁଲୁଛନ୍ତି ଚକୁଳିଆ ପଣ୍ଡା। ଗୀତ ଗାଇ ଘରୁ ନ ବାହାରିବା ଲାଗି ଲୋକଙ୍କୁ ସଚେତନ କରୁଛନ୍ତି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ବଡ଼ପାରି ପଞ୍ଚାୟତରେ ଏପରି ପ୍ରୟାସ ଦେଖିବାକୁ ମିଳିଛି। ଗାଁର କିଛି ଯୁବ କଳାକାର ଏହି ପ୍ରୟାସରେ ସାମିଲ ହୋଇଛନ୍ତି। ବାରମ୍ବାର ପ୍ରଶାସନର କଡ଼ା ତାଗିଦ ପରେ ବି ନିୟମ ମାନୁନାହାନ୍ତି କିଛି ଅମାନିଆ। ଏ ସମସ୍ତଙ୍କୁ ସଚେତନ କରିବାକୁ ଏପରି ପଦକ୍ଷେପ ନିଆଯାଇଛି।
ଆମେ ଏ ଚକୁଳିଆ ପଣ୍ଡା ବେଶରେ ସମସ୍ତ ଗୀତ ଭାଙ୍ଗିକି ଲୋକମାନଙ୍କୁ ସଚେତନ କରୁଛୁ। ସାବୁନରେ ହାତ ଧୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଆଉ ଦୂରତା ରକ୍ଷା କରନ୍ତୁ 2 ମିଟର। ଏଥିପାଇଁ ଆମେ ପ୍ରୟାସ କରୁଛୁ। ଯାହା ଆମ ଜଗନ୍ନାଥ ଦେଶ, ଜଗନ୍ନାଥ ଠାକୁର ଅଛନ୍ତି, ଆମେ ଚାହୁଁଛୁ ଓଡ଼ିଶାବାସୀ କିଛି ବି ନ ହେଉ।
ଆମେ ବି ଗୀତ ମାଧ୍ୟମରେ ଲୋକମାନଙ୍କୁ ଟିକେ ଅଧିକା ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ବି ଚାହୁଁଛୁ ଏଇ ଗୀତକୁ ନେଇ ଓଡ଼ିଶାବାସୀ ସମସ୍ତେ ବଜେଇକି ସମସ୍ତେ ବୁଲନ୍ତୁ, ସବୁ ପଞ୍ଚାୟତରେ ଗୀତ ବାଜୁ, ସମସ୍ତେ ସଚେତନ ହୁଅନ୍ତୁ।
କଳାକାରଙ୍କ ଏପରି ପ୍ରୟାସ ସମସ୍ତଙ୍କ ମନକୁ ବେଶ୍ ଛୁଇଁଛି। ସାବୁନରେ ହାତ ଧୋଇବାଠାରୁ ଆରମ୍ଭ କରି ମାସ୍କ ପିନ୍ଧିବା ପର୍ଯ୍ୟନ୍ତ ସବୁ ଉପକାରିତା ସମ୍ପର୍କରେ ଲୋକଙ୍କୁ ଚକୁଳିଆ ପଣ୍ଡା ବୁଝାଉଛନ୍ତି। ଲୋକ ବି ସଚେତନ ହେବା ସହ ସାମାଜିକ ଦୂରତାକୁ ବେଶ୍ ଗୁରୁତ୍ୱର ସହ ଗ୍ରହଣ କରୁଛନ୍ତି।
ଚକୁଳିଆ ପଣ୍ଡା ମାଧ୍ୟମରେ ଲୋକଙ୍କୁ ଆମେ ବୁଝାଉଛୁ କେମିତି ହାତ ଧୋଇବେ, ଘରୁ ବାହାରିଲାରେ ମାସ୍କ ପିନ୍ଧିବେ, କେଉଁ ଜାଗାକୁ ଯିବେ ନାହିଁ, ଏକାଠି ବସିବେ ନାହିଁ। ଏହି ସଚେତନ ବାର୍ତ୍ତା ନେଇ ଆମେ ଘରେ ଘରେ ପହଞ୍ଚାଉଛୁ। ଲୋକମାନଙ୍କୁ ମଧ୍ୟ ମାନିବା ପାଇଁ ବାଧ୍ୟ କରାଉଛୁ। ଲୋକମାନେ ମଧ୍ୟ ସଚେତନ ହୋଇଛନ୍ତି।
କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ କୌଣସି ମେଡିସିନ ବାହାରି ନଥିବା ବେଳେ ସଚେତନତା ହିଁ ଏକମାତ୍ର ମାଧ୍ୟମ। ଟାଙ୍ଗୀରୁ ସରୋଜ କୁମାର ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।